ଏମିତି କର ନା ବାବୁ। ସୁନ୍ଦର କଥାଟି ଆପଣମାନଙ୍କ ଆଗରେ ଉଦାହରଣ। ଗୋଟେ ଦୋକାନରେ ବିନା ପିଆଜ ରସୁଣ, ସନ୍ଧ୍ୟା ସମୟ ଆସି ଜଳଖିଆ ଟିକେ କରୁଥିଲେ, ଆମ୍ଭେ କରୁଥିଲୁ। ପଇସା ତ ବେଶୀ ନଥାଏ ନା, ବରା ଦୁଇଟା, ବରା ଦୁଇଟାରେ ତରକାରୀ 5 ଟଙ୍କା, ବରା ତିନିଟା ତରକାରୀ 5 ଟଙ୍କା। ଆପଣମାନେ ସେଇ ବରା ତିନିଟା ଥିବ, ତରକାରୀ ସରିଯାଇଥିବ। ପିଲାଟିକୁ କୁହାହେଲା, ଯିଏ ଦେଉଥିଲା ତରକାରୀ, କୁହାହେଲା, ବାବୁରେ ଟିକେ ତରକାରୀ ଦେ। କହିଲା, ଥରେରୁ ଆଉ ଅଧିକା ନାହିଁ। କିନ୍ତୁ ଅନ୍ୟମାନେ ମାଗିବେ, ଅନ୍ୟମାନଙ୍କୁ ଦେବ କାହିଁକି? ମୁଁ ପରେ ଅନୁଭବ କଲି, ସେ ଯେତେବେଳେ ଦେଉଥିବ ତରକାରୀ ନା, ତାକୁ କିଏ 5 ଟଙ୍କା ଭିତରେ ନେଇକି ପୂରେଇ ଦେଉଥିବ ତା ହାତରେ, କିଏ ତା ପକେଟରେ 5 ଟଙ୍କା ଅଧିକା ଦେଇ ଦେଉଥିବ, ତାଙ୍କମାନଙ୍କୁ ସିଏ ଦେଉଥିବ ତରକାରୀ। କିଛି ଦିନ ଯାଇଛି, ଆମେ ଯେଉଁଠି ରହୁଥିଲୁ ସେଇଠି ତ ଦୋକାନଟା ଥିଲା ନା, ଗାଙ୍ଗୁରାମ। ସେ ପିଲାଟି କିଛି ଆଉ ନିଶ୍ଚିତ ତାର ଫଳ ସେ ଭୋଗିବ। ଆଜି ତୁ ଦୋକାନରେ ଅଛୁ, ଯାହା ତ ଅନ୍ୟାୟ କରୁଛୁ କରୁଛୁ ମାଲିକ ସହିତ, ପୁଣି ଯିଏ ଖାଇବାକୁ ଟିକେ ମାଗୁଛି, ଥରେ ପରେ ତ ଆଉ ଥରେ ଦିଅ ଟିକେ ଝୋଳ ଟିକେ। ତିନିଟା ବରାରେ ସେ କେତେ ଝୋଳ ଖାଇବ ବା କେତେ ତରକାରୀ ଖାଇବ? ଏମିତି ହେଇ ଶେଷରେ 4 ମାସ ପରେ ସେଇ ପିଲାଟି ଦୋକାନ ଆଗରେ ବୁଲୁଛି। ଆମେ ଯେମିତି ପ୍ରତିଦିନ ଖାଇବାକୁ ଯାଉଥିଲୁ, ଖାଇସାରିଲୁ, ଆସିଲୁ। ସେଇଦିନ ସୁନ୍ଦର ଭାବରେ ଆମକୁ ତରକାରୀ ବିଭିନ୍ନ ଢଙ୍ଗରେ ଦିଆହେଇଗଲା। ଯେତେ ଥର ମାଗିଲେ ସେତେ ଥର ଖାଇବାକୁ ଦିଆଗଲା ମଟର ତରକାରୀ। ପିଲାଟିକୁ ଦେଖାହେଲା ଗୋଟିଏ ଦୋକାନରେ ବସିଛି ବେଞ୍ଚ ଉପରେ। କହିଲି, ବାବୁ କ'ଣ ହେଲା ତୋର? କହିଲା, ମୋତେ ଦୋକାନରୁ ବାହାର କରିଦେଇଛନ୍ତି। ମୁଁ କହିଲି, କ'ଣ ପାଇଁ? ନାଇଁ, ବିଭିନ୍ନ ପ୍ରକାର ଝଗଡ଼ା ଝାଣ୍ଟି। ଚିନ୍ତା କରନ୍ତୁ ଆଜ୍ଞା, ଯମ କଥାକୁ ନେଇକି ମୁଁ ଏଇ କଥା କହିଛି, ଆପଣମାନେ ଭୁଲ ବୁଝନ୍ତୁନି। କାହିଁକି ନା ଜୀବ ପ୍ରତି ଆଜ୍ଞା ଦୟା, ଆପଣଙ୍କର ଧର୍ମ କୁଆଡ଼େ ଯିବ ନାହିଁ। ଆପଣ କ'ଣ ନିଜ ହାତରୁ ଦେଉଥିଲେ ନା ଆପଣ ନିଜ ହାତରୁ କେବେ କାହାକୁ ଦେଲେଣି କିଛି? ଭଗବାନଙ୍କ ମାଧ୍ୟମରେ ମାଲିକ, ଭଗବାନ ହେଉଛନ୍ତି ମାଲିକ, ଭଗବାନଙ୍କ ନିର୍ଦ୍ଦେଶରେ ମାଲିକ ଦୋକାନ ଖୋଲିଛି, ମାଲିକ ତରକାରୀ କରିଛି। ଆଚ୍ଛା, ପାଣି ଟିକେ ମିଶାଇ ଦେଲେ ଆହୁରି ଏତେ ଝୋଳ ହେଇଯିବ, ଲୁଣ ଟିକେ ପକାଇଦେଲେ ବା ହଳଦୀ ଗୁଣ୍ଡ କି ମସଲା ଇତ୍ୟାଦି ପକାଇଦେଲେ, ସେତିକିରେ ବି ବିଭିନ୍ନ ପ୍ରକାର। ତେଣୁ କହିବାର ଉଦ୍ଦେଶ୍ୟ, ସେ ଉଦାହରଣ, ସତ କଥା ବି ଉଦାହରଣ। ଯଦି ସେ ସମସ୍ତଙ୍କ ମନକୁ ହୃଦୟକୁ ଜିତି ଯାଇଥାନ୍ତା, ଏମିତି 10 ଜଣ ଯଦି ମନ ଖରାପ କରିଥିବେ, ତେବେ ସିଏ କ'ଣ 10 ଜଣ ତାକୁ ଯାଇକି ତ କହିଥାନ୍ତେ ନା, ନାଇଁ ଆଜ୍ଞା ପିଲାଟି ଭଲ ପିଲାଟି। ଯେଉଁମାନେ ତାକୁ ଲାଞ୍ଚ ଦେଉଥିଲେ, ଯେଉଁମାନେ ତରକାରୀ ଖାଇବାକୁ ପାଉନଥିଲେ, ସିଏ ବି କହିଲେ ଆଜ୍ଞା ଏଇ ପିଲାଟି ଏମିତି କରୁଥିଲା। ଯେଉଁମାନେ ପଇସା ବି ଦେଉଥିଲେ, ମାଲିକକୁ କହିଲେ ଆଜ୍ଞା ଇଏ ଆମକୁ 4 ଥର 6 ଥର ଲେଖାଏଁ ତରକାରୀ ଦେଉଥିଲା, ଆମେ ତାକୁ ଫୋପାଡ଼ୁଥିଲୁ। କ'ଣ ପାଇଁ? ନାଇଁ ଆମେ ତାକୁ 5 ଟଙ୍କା କି 10 ଟଙ୍କା କି ବାହାରେ ତାକୁ ଗୋଟିଏ ଥଣ୍ଡା ଦେଇ ଦେଉଥିଲୁ, ସେ ପିଇ ଦେଉଥିଲା, ଆମକୁ ବିଭିନ୍ନ ପ୍ରକାର ଦେଇ ଦେଉଥିଲା। ଭଲ ହେଇଛି ଏ ପିଲାଟାକୁ ଦୋକାନରୁ ବାହାର। ଏ ଗୁଣୀ ଜ୍ଞାନୀ ପଣ୍ଡିତ ବିଦ୍ୱାନ, ଆପଣମାନେ ବିଚାର କରନ୍ତୁ, ବିବେକ ବୁଦ୍ଧି ଖଟାନ୍ତୁ, କ'ଣ କଲେ ଆମେ ଲୋକଙ୍କ ସହିତ ମିଶିବା, ଲୋକଙ୍କର ଭଲ ପାଇବା ହେବ ଆମକୁ। ଏହି ପ୍ରକାରେ ପଣପାନ୍ତି ପଲକ ମାତ୍ରେ ଆନହନ୍ତି। ଅଳ୍ପ ଅଧିକାର ପାଇ ଅର୍ଥ ମଦରେ ମତ ହୋଇ, ଅଳ୍ପ ଅଧିକାର ପାଇଛୁ, ଅର୍ଥ ମତରେ ମଦ ହେଇଛୁ। ପ୍ରାଣୀଙ୍କ ଦୋଷ ନ ବିଚାରି ରାଜସ ଗୁଣ ମନେ ଧରି, ଯେତେ ଗଞ୍ଜଇ ପ୍ରଭୁ ପଣେ ଆପେ ଭଞ୍ଜଇ ଶତଗୁଣେ ସର୍ବସମ୍ପଦ ଅର୍ଥ ଛାଡ଼ି, ଦେହ ଅନ୍ତରେ ନର୍କ ପଡ଼ି ବହୁତ କଷ୍ଟ ଭୋଗ କରି ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼, ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ମନ୍ତ୍ରୀମାନଙ୍କୁ କେବେ ପଚାରିଛୁ? ମନ୍ତ୍ରୀମାନେ ହେଉଛନ୍ତି ପୁରୁଣା ଲୋକ। ଆଜି ସିନା ତମେ ଜିତିକି ଆଜି ଗାଦିରେ ବସି ପଡ଼ିଛ, ଯମ ଗାଦିରେ। ମନ୍ତ୍ରୀମାନେ ପୂର୍ବରୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ସବୁ ଜାଣିଛନ୍ତି ବିଷ୍ଣୁଙ୍କର ଲୀଳାଟା। କାହିଁକି ଜଳନ୍ଧରକୁ ମନ୍ତ୍ରୀ କରାଗଲା ଶୁକ୍ରାଚାର୍ଯ୍ୟଙ୍କୁ? କାରଣ ମନ୍ତ୍ରୀ ସବୁ ନିର୍ଦ୍ଦେଶ ଦେବ, ଆଦେଶ ଦେବ, ଉପଦେଶ ଦେବ। ତେଣୁ ବ୍ରହ୍ମା ମନ୍ତ୍ରୀକୁ ଦେଇଦେଲେ ଶୁକ୍ରାଚାର୍ଯ୍ୟଙ୍କୁ ଜଳନ୍ଧରକୁ। ତେଣୁ ମନ୍ତ୍ରୀମାନଙ୍କୁ ଟିକେ ପଚାରେ ବିଷ୍ଣୁଙ୍କର ମାୟା କ'ଣ, ବିଷ୍ଣୁଙ୍କର କର୍ମ କ'ଣ, ବିଷ୍ଣୁ କ'ଣ କରିପାରନ୍ତି, ବିଷ୍ଣୁ କ'ଣ ନ କରିପାରନ୍ତି। ଏହା ନ ଜାଣି ମୂର୍ଖପଣେ ପ୍ରାଣୀକି ଦଣ୍ଡ କାରଣେ ଏ ସର୍ବସମ୍ପଦ ଅର୍ଥ ଛାଡ଼ି ଦେହ ଅନ୍ତରେ ନର୍କ ପଡ଼ି ବହୁତ କଷ୍ଟ ଭୋଗ କରି ସେଠାରୁ ପ୍ରଭୁବର୍ତ୍ତି ସରି। ଏମନ୍ତ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼, ତୁ ଏ କିମ୍ପା ଏ ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନିଜନ କି ଲେଖୁଥାନ୍ତି ପ୍ରତିଦିନ। ଏ ଯେ କରିଣ ବେନିଜନ ଚିତ୍ରଗୁପ୍ତ କି ଲେଖୁଥାନ୍ତି ପ୍ରତିଦିନ, କ'ଣ ଲେଖୁଛନ୍ତି? ତମେ ବି ବୋଧେ ଖିଲାପ କରୁଛ ଡ୍ୟୁଟିରେ, ନାଇଁ? ନାରଦ କାହିଁ ଏଡ଼େ ଏଡ଼େ କଥା କହୁଛନ୍ତି ଆପଣ ଜାଣିଛନ୍ତି? ନାରଦ ହେଉଛି ଭଗବାନଙ୍କର ମନ। ନାରଦ ହେଉଛନ୍ତି ଭଗବାନଙ୍କର ମନ। ଭଗବାନଙ୍କର ମନ ଯୁଆଡ଼େ ଯାଏ ନାରଦ ସିଆଡ଼େ ଯାଆନ୍ତି। ଭଗବାନ ଯଦି ଚାହିଁବେ ଦ୍ୱାରକାପୁରୀ, ସାଙ୍ଗେ ସାଙ୍ଗେ ନାରଦ ଦ୍ୱାରକାପୁରୀରେ। ମନ ଯାହା ମନ ଆଜ୍ଞା, ମନକୁ ଆପଣ ଆୟତ୍ତ କରିପାରିବେନି, ସେମିତି ନାରଦଙ୍କୁ ଆପଣ ଆୟତ୍ତ କରିପାରିବେ। ତେଣୁ ନାରଦ ଏତେ କଥା କହୁଛନ୍ତି।